ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 6 ତାରିଖ, ଫେବୃଆରୀ ମାସ, ସୋମବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡ଼େଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ପ୍ରଥମ ଖବର ଆସିଯାଇଛି 2023ର କାଳିଆ ଯୋଜନା ହିତାଧିକାରୀମାନଙ୍କର ଲିଷ୍ଟ, କେମିତି ଖୋଜିବେ ନିଜ ନାମ ଏବଂ ଯଦି ଆପଣଙ୍କର କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ପାଇବେ। ତେବେ ବନ୍ଧୁଗଣ, କାଳିଆ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ଯେକୌଣସି ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ କିମ୍ବା ପାଖ କମ୍ପ୍ୟୁଟର ସେଣ୍ଟରରେ ଯାଇ ଆପଣ ଚେକ୍ କରିପାରିବେ ଆପଣଙ୍କର ନାମ ଅଛି କି ନାହିଁ। ଏବଂ ଯଦି ନାହିଁ, ଆପଣ ଭୂମିହୀନ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ ହୋଇଥିଲେ ଆପଣ ପୁନର୍ବାର ଆବେଦନ କରିପାରିବେ। ନୂଆ ବର୍ଷ ତରଫରୁ ସରକାର ଘୋଷଣା କରିଛନ୍ତି, କାଳିଆ ଯୋଜନାରେ ଏବେ ଅଷ୍ଟମ କିସ୍ତି ଟଙ୍କାଟି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଘର ପାଇବାକୁ ଚାହୁଁଥିଲେ କରିଦିଅନ୍ତୁ ଏହି କାମ, ନିଶ୍ଚୟ ଘର ମିଳିବ। ବନ୍ଧୁଗଣ, ରାଜ୍ୟ ସରକାର ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି। ଆଉ କିଛି ବଡ଼ ଘୋଷଣା ଆରମ୍ଭ ହୋଇସାରିଛି। ନୂଆ ବର୍ଷ 2023 ଆର୍ଥିକ ବର୍ଷରେ ଖୁବ୍ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ଘର। ତେବେ ବନ୍ଧୁଗଣ, ଜାନୁଆରୀ ସୁଦ୍ଧା କାର୍ଯ୍ୟାଦେଶ ପ୍ରଦାନ ଏବଂ ଜୁନ୍ ସୁଦ୍ଧା ଗୃହ ନିର୍ମାଣ ଶେଷ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ହୋଇଛି। ଗ୍ରାମାଞ୍ଚଳରେ ଯେଉଁମାନେ କଚ୍ଚା ଘରେ ରହୁଥିବା ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବା ନିମନ୍ତେ ଜାରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥି ନିମନ୍ତେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ପୁଣି ଚାଷୀମାନଙ୍କ ପାଇଁ ସରକାର ଆଣିଲେ ବହୁତ ବଡ଼ ଖୁସି ଖବର। 2023ରେ ଏହି ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଏହି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଚାଷୀଙ୍କୁ ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ 6000 ଟଙ୍କା ଲେଖାଏଁ ଦିଆଯାଉଛି, ଯାହାକି ଏବେ ସୁଦ୍ଧା ଏହି ଯୋଜନାରେ ଚାଷୀମାନଙ୍କୁ 12ତମ କିସ୍ତି ଟଙ୍କା ମିଳିସାରିଛି। କିନ୍ତୁ ଏବେ ଅନେକ ଚାଷୀମାନେ ଏହି ଯୋଜନାରେ ଲାଭ ଉଠାଇ ପାରିନାହାନ୍ତି। ଏବେ ମଧ୍ୟ 13ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଅନେକ ଚାଷୀ ଏହି ଯୋଜନାରେ 13ତମ କିସ୍ତି ଟଙ୍କାକୁ ଅପେକ୍ଷା କରି ବସିଛନ୍ତି। କିନ୍ତୁ ବନ୍ଧୁଗଣ, ଏହାରି ଭିତରେ ଏହି ଯୋଜନା ପାଇଁ ସରକାର ବହୁତ କିଛି ଘୋଷଣା କରିଛନ୍ତି ତଥା ଯେମିତିକି ଗଣମାଧ୍ୟମରେ ଶୁଣିବା ପାଇଁ ମିଳିଥିଲା କି ଏହି ଯୋଜନାରେ ଏବେ ତିନୋଟି ଇନଷ୍ଟଲମେଣ୍ଟରେ ବଦଳାଇ ଚାରୋଟି ଇନଷ୍ଟଲମେଣ୍ଟ କରାଦିଆଯିବ। ଏବେ ପୁନର୍ବାର ବର୍ଷକୁ 8000 ଟଙ୍କା ପଠାଯିବ। ତେବେ ପରବର୍ତ୍ତୀ ଖବର, ବଢ଼ୁଛି କୋଭିଡ ଡର, ସରକାର ହେଲେ ଆଲର୍ଟ। ଜାଣନ୍ତୁ ସରକାରଙ୍କର କ'ଣ ନିୟମ ରହିଛି ସାଧାରଣ ଲୋକଙ୍କ ପାଇଁ। ବିଗତ କିଛି ମାସ ହେବ ସବୁ ଠିକ୍ଠାକ୍ ସୁରୁଖୁରୁରେ ଚାଲିଥିବା ବେଳେ ହଠାତ୍ ସମସ୍ତ ଧନୀଠାରୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସଭିଙ୍କୁ ଦୁଃଖ ପୀଡ଼ା ଦେଇଥିବା ଭାଇରସ୍ କୋଭିଡ ପୁଣି ଥରେ ତାର କାୟା ବିସ୍ତାର କରିବା ଆରମ୍ଭ କରିସାରିଛି। ବିଗତ ବର୍ଷଗୁଡ଼ିକରେ ବହୁ ଅସୁବିଧାରେ ଲୋକମାନଙ୍କୁ ପକାଉଥିବା କୋଭିଡ ପୁଣି ଥରେ ଦେଖାଦେଇଛି। ଲୋକମାନଙ୍କର ଅବସ୍ଥା ଟିକେ ସୁଧୁରି ଆସୁଥିବା ବେଳେ, ଲୋକମାନେ ଟିକେ ନିଜ ଜୀବନକୁ ସୁରୁଖୁରୁରେ ଯାପନ କରୁଥିବା ବେଳେ ହଠାତ୍ ପୁଣି ସେଇ ମହାମାରୀ ଦେଖାଦେଇଛି। ଏବେ କୋଭିଡ଼ର ଭ୍ୟାରିଏଣ୍ଟଟି ଦେଖାଦେଇଛି, ତାହା ଚୀନ, ୟୁରୋପ ଆଦିରେ ଅଧିକ ମାତ୍ରାରେ ହୋଇଯାଇଛି। ମାତ୍ର ଆମ ଭାରତରେ ତାର ପ୍ରଭାବ ଏତେ କିଛି ନାହିଁ, ଯାହା ଆମକୁ ଅତି ସଙ୍କଟରେ ପକାଇବ। ଭାରତରେ ଏବେ ଦୈନିକ ସଂକ୍ରମଣର ହାର ବହୁତ କମ୍ ବଢ଼ୁଅଛି। ପ୍ରାୟ ଦିନକୁ 100ରୁ 200 କେସ୍ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 98 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ହୋଇଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଥିବାବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ପରବର୍ତ୍ତୀ ଖବର, ଗୃହମନ୍ତ୍ରୀଙ୍କ ବଡ଼ ଘୋଷଣା, 38,000 ଶିକ୍ଷକ ପାଇବେ ନିଯୁକ୍ତି। ଦେଶରେ ପ୍ରତିଷ୍ଠା ହେବ 740ଟି ଏକଲବ୍ୟ ମଡେଲ ସ୍କୁଲ। ଦେଶରେ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଦେଶରେ 740ଟି ଏକଲବ୍ୟ ମଡେଲ ସ୍କୁଲ ପ୍ରତିଷ୍ଠା କରାଯିବ। ଏହା ମାଧ୍ୟମରେ କେନ୍ଦ୍ର ସରକାର 38,000 ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଗତ 1 ତାରିଖରେ କେନ୍ଦ୍ର ସରକାର ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ବାବଦରେ ଘୋଷଣା କରିଥିଲେ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର 38,000 ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିବେ।